ପାରଳାଖେମୁଣ୍ଡି ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସ୍ୱାଗତ ଉତ୍ସବ ପାଳିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତରଫରୁ ଯୁକ୍ତ ଦୁଇ ପ୍ରଥମ ବର୍ଷ ଛାତ୍ରୀଙ୍କ ନିମନ୍ତେ ସ୍ୱାଗତ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବ ଆରମ୍ଭରେ ଅନୁଷ୍ଠାନର ଅଧ୍ୟକ୍ଷା ଶ୍ରୀମତୀ ଅମ୍ବିକା ଦେବୀ ସ୍ୱାଗତ ଉତ୍ସବର ମହତ୍ତ୍ୱ ଓ ଗୁରୁତ୍ୱ ଉପରେ ଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଗୁରୁ ରଘୁନାଥ ପାତ୍ରଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ପରେ ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ରୀମାନଙ୍କ ଦ୍ୱାରା ନିଜ ପରିଚୟ ପ୍ରଦାନ ସହ ଦ୍ୱିତୀୟ ବର୍ଷ ଛାତ୍ରୀଙ୍କ ସହ ବନ୍ଧୁ ମିଳନ ଆୟୋଜନ କରାଯାଇଥିଲା ଏବଂ ଶେଷରେ ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା।
ହଁ, ଆପଣ ପରିଚୟ ମ୍ୟାଡ଼ାମ୍?
ଅଧ୍ୟକ୍ଷା, ପାରଳାଖେମୁଣ୍ଡି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ହାୟର ସେକେଣ୍ଡାରୀ ସ୍କୁଲ, ପାରଳାଖେମୁଣ୍ଡି, ଗଜପତି ଡିଷ୍ଟ୍ରିକ୍ଟ।
କ'ଣ କହିବେ, ଆଜି ପ୍ଲସ୍ ଟୁରେ ଛାତ୍ରୀମାନଙ୍କୁ welcome କରାଯାଇଛି, ନୂତନ ଛାତ୍ରୀମାନଙ୍କୁ, ଏହାର ଉଦ୍ଦେଶ୍ୟ ଆଭିମୁଖ୍ୟ କ'ଣ ରହିଛି?
ଆଜି ଛାତ୍ରୀମାନଙ୍କ ପାଇଁ welcome ceremony କରାଯାଇଛି, ସ୍ୱାଗତ ଉତ୍ସବ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ଭିତରେ +2 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ଛାତ୍ରୀମାନଙ୍କ ମଧ୍ୟରେ ଏକ ଉତ୍ତମ ସମ୍ପର୍କ, ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ସୃଷ୍ଟି ହେବା। ପ୍ରଥମ ଅବସ୍ଥାରୁ ଯଦି +2 ସେକେଣ୍ଡ ଇୟର୍ ଛାତ୍ରୀମାନେ +2 ଫାର୍ଷ୍ଟ ଇୟର୍ ଛାତ୍ରୀମାନଙ୍କୁ ସ୍ୱାଗତ କରିବେ, ତାହେଲେ ସେମାନଙ୍କ ମନ ଭିତରେ ଉତ୍ସାହ, ବିଶ୍ୱାସ, ପରସ୍ପର ପ୍ରତି ବିଶ୍ୱାସ ସୃଷ୍ଟି ହେବ ଏବଂ ସମୁଦାୟ କଲେଜରେ ଏକ ଶୃଙ୍ଖଳିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହେବ। ସେୟା ହେଲା ଉଦ୍ଦେଶ୍ୟ। ଏଥିପାଇଁ ଆମର କଲେଜର ମୁଖ୍ୟତଃ ସିନିୟର ଅଧ୍ୟାପକ ଅଧ୍ୟାପିକାମାନେ ଅଧିକ ପ୍ରଚେଷ୍ଟା ରହି ପିଲାମାନଙ୍କୁ ନାଟ୍ୟ ଗୀତ କାର୍ଯ୍ୟକ୍ରମ ଆମର ପ୍ରାୟ ଷ୍ଟଡି ଆୱାର ସରିବା ଭିତରେ ୱିଦିନ୍ 4 PM ସେଇ କାର୍ଯ୍ୟକ୍ରମ ମଧ୍ୟ ପ୍ରାକ୍ଟିସ୍ କରାଯାଇଛି। ପିଲାମାନେ ଖୁବ୍ ଖୁସି ଅଛନ୍ତି ଏବଂ ସେମାନଙ୍କ ମନ ଭିତରେ କଲେଜ ପ୍ରତି ଯେମିତି ହୋମ୍ ଆଉଟ୍ ଅଫ୍ ହୋମ୍, ସେଇଭଳି ତାଙ୍କ ମନ ଭିତରେ ଗୋଟେ ଫିଲିଙ୍ଗସ୍ ସୃଷ୍ଟି ହେଉଛି, ଯାହାକି ଆମେ ଯେଉଁମାନେ ଶିକ୍ଷକ ଗୋଷ୍ଠୀ ରହିଛୁ, ଆମମାନଙ୍କୁ ମଧ୍ୟ ବହୁତ ଖୁସି ଲାଗୁଛି। କଲେଜ ପ୍ରତି, ପିଲାମାନଙ୍କ ପ୍ରତି ଶ୍ରଦ୍ଧା ଅଧିକ ସୃଷ୍ଟି ହେଉଛି।
ବରିଷ୍ଠ ଅଧ୍ୟାପିକା ଡକ୍ଟର ମନସ୍ୱିନୀ ଦାସ, ଡକ୍ଟର ମହେନ୍ଦ୍ର ରଇତ, ଡକ୍ଟର ନୃସିଂହ ପାଣିଗ୍ରାହୀ, ଗୁରୁ ରଘୁନାଥ ପାତ୍ର ଏବଂ ଅନ୍ୟାନ୍ୟ ଅଧ୍ୟାପକ ଅଧ୍ୟାପିକାମାନେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।